ନମସ୍କାର। ମୁଁ ସରକାରୀ ସ୍କୁଲରେ ପଢ଼ୁଛି, ଏହାକୁ ନେଇକି ଏବେ ଏକ ନୂଆ ବିତର୍କ ଆରମ୍ଭ ହୋଇଛି। ଖାସ୍ କରି ସୋସିଆଲ ମିଡ଼ିଆରେ ଏବଂ ଫେସବୁକ୍ରେ ଯଦି ଆପଣ ଦେଖିବେ, ଅନେକ ଲୋକ ତାଙ୍କର ପ୍ରୋଫାଇଲ୍ ପିକ୍ଚରକୁ ଅପଡ଼େଟ୍ କରୁଛନ୍ତି ଏବଂ ସେଥିରେ ଲେଖା ହେଉଛି ଯେ ମୁଁ ସରକାରୀ ସ୍କୁଲରେ ପାଠ ପଢ଼ିଥିବାରୁ ଗର୍ବିତ। ତେବେ ହଠାତ୍ ଏଭଳି ଏକ ଚର୍ଚ୍ଚା କାହିଁକି ସାମ୍ନାକୁ ଆସିଛି? ଆପଣମାନଙ୍କର ମନେ ଥିବ, ବିଗତ ଦିନରେ ମାଟ୍ରିକ ରିଜଲ୍ଟ ବାହାରିଲା ଏବଂ ମାଟ୍ରିକ ରିଜଲ୍ଟକୁ ନେଇକି ଏକ ନିର୍ଦ୍ଦିଷ୍ଟ ଛାତ୍ର ଗୋଷ୍ଠୀ, ତାଙ୍କର ଅଭିଭାବକମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କଲେ। ସେମାନେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ବା ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ଯେଉଁ ଫଳଟି ପ୍ରକାଶ କରାଗଲା, ତାକୁ ନେଇକି ଅସନ୍ତୋଷ ଜାହିର କଲେ, ରାଜରାସ୍ତାକୁ ଓହ୍ଲେଇଲେ, କହିଲେ ଠିକ୍ ମାର୍କିଂ ହେଇନି। ଏହା ପରେ ଏଇ ନୂଆ ବିତର୍କଟି ଆରମ୍ଭ ହୋଇଛି। ଆଗେ ଟିକେ ଶୁଣି ନିଅନ୍ତୁ ଲୋକମାନେ ଏଇ ବିଷୟକୁ ନେଇକି କ'ଣ କହୁଛନ୍ତି।
ସରକାରୀ ସ୍କୁଲକୁ ନେଇ ଗର୍ବିତ ଯେଉଁ ସୋସିଆଲ ମିଡ଼ିଆରେ ବାହାରୁଛି, ସେଇଟା କିଛି ଦୂର ସତ। କିନ୍ତୁ ସରକାରୀ ସ୍କୁଲର ତ ଭିତ୍ତିଭୂମି ଠିକ୍ ନାହିଁ। ପିଲା ତ ପ୍ରାଇଭେଟ୍ ସ୍କୁଲକୁ ଯିବାକୁ ପସନ୍ଦ କରୁଛନ୍ତି। ଆଉ ଯେଉଁ ସରକାରୀ ସ୍କୁଲର ଶିକ୍ଷକ ଅଛନ୍ତି କି ସରକାରୀ ଚାକିରି ଅଛନ୍ତି, ସେମାନଙ୍କ ତ ନିଜ ଛୁଆଙ୍କୁ ନେଇକି ତାଙ୍କେ ପ୍ରାଇଭେଟ୍ ସ୍କୁଲରେ ପଢ଼ାଇବାକୁ ପସନ୍ଦ କରୁଛନ୍ତି। ତେଣୁକରି ଏ ସୋସିଆଲ ମିଡ଼ିଆର ଯେଉଁ ଭ୍ୟୁ ବାହାରୁଛି, ଇଏ କେତେ ଦୂର ସତ ଆମେ ଜାଣିପାରୁନୁ।
ସ୍କୁଲ ପଢ଼ାଇବାଟା ତ ବହୁତ ଭଲର କଥା, ମାତ୍ର LKG, UKG ଯେଉଁ ପ୍ରାଇଭେଟ୍ ସ୍କୁଲ ଗୁଡ଼ାକ ଅଛି, ଆଉ ପିଲା ଲୋକମାନେ ଲେଖୁଛନ୍ତି ସରକାରୀ କ୍ଷେତ୍ରରେ ଯେ ଆମେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ିବା ଦରକାର, ମାତ୍ର ତାଙ୍କ ନିଜ ପିଲାମାନଙ୍କୁ ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ାଉଛନ୍ତି। ସରକାରୀ ସ୍କୁଲରେ ମାଷ୍ଟରମାନେ ସ୍ପେଶାଲ ଗାଇଡ଼େନ୍ସ କରୁନାହାନ୍ତି ପିଲାମାନଙ୍କୁ, ଅଧିକାଂଶରେ ସ୍କୁଲ ଯାଉନାହାନ୍ତି। ତା ଦ୍ୱାରା ପିଲା ବାଧ୍ୟ ହୋଇକି ଲୋକମାନେ ପ୍ରାଇଭେଟ୍ ସ୍କୁଲରେ ଲେଖିବା ଦ୍ୱାରା କାର୍ଯ୍ୟକାରିତା କରିବା ମଧ୍ୟ ଦରକାର, ଆଉ କାର୍ଯ୍ୟକାରିତା ହେଲେ ବହୁତ ଭଲ ଲାଗିବ।
ସରକାରୀ ସ୍କୁଲରେ ପଢ଼ିକି ମୁଁ ମଧ୍ୟ ନିଜକୁ ଗର୍ବିତ ବି ଭାବୁଛି। କିନ୍ତୁ ସେ ସରକାରୀ ସ୍କୁଲରେ ଅନ୍ୟମାନେ ଯେଉଁମାନେ ସବୁ ପାଠ ପଢ଼ିଥିଲେ, ବର୍ତ୍ତମାନ ଯେଉଁମାନେ ନେତା କି ଇଞ୍ଜିନିୟର କି ବଡ଼ ବଡ଼ ଅଫିସର ଅଛନ୍ତି, କିନ୍ତୁ ଆଜିକା ଡେଟ୍ରେ ସେଇ ତାଙ୍କ ପିଲାମାନଙ୍କୁ ସେମାନେ ତ ପ୍ରାଇଭେଟ୍ ସ୍କୁଲ, ଭଲ ସ୍କୁଲରେ ପାଠ ପଢ଼ାଉଛନ୍ତି, ଇଂଲିଶ ମିଡ଼ିୟମ୍ ବି ଖୋଜୁଛନ୍ତି, ସେ ସ୍କୁଲରେ ବି ପାଠ ବି ପଢ଼ୁନାହାନ୍ତି। ତେଣୁକରି ଆମେ ସରକାରୀ ସ୍କୁଲ ପାଠ ପଢ଼ି କ'ଣ ଗର୍ବିତ ବୋଲି କହୁ? ଯାହା ଲେଖା ହେଉଛି ସେଇଟା ପ୍ରକୃତରେ କାର୍ଯ୍ୟକାରୀ ନୁହେଁ। ସେମାନେ କହୁଛନ୍ତି ଆମେ ସରକାରୀ ସ୍କୁଲରେ ପଢ଼ିକି ଗର୍ବିତ, କିନ୍ତୁ ସେମାନେ ତାଙ୍କର ପିଲାମାନଙ୍କୁ ସେଇ ସ୍କୁଲରେ ପାଠ ନ ପଢ଼େଇକି ବରଂ ସେଇ ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ାଉଛନ୍ତି।
ଓଡ଼ିଶା ସରକାରଙ୍କର ପ୍ରାୟ ସମସ୍ତ ସରକାରୀ ସ୍କୁଲ, ରାଜ୍ୟରେ ଶିକ୍ଷା ବିକାଶ ସମିତି ଦ୍ୱାରା ପରିଚାଳିତ ହେଉଥିବା ସରସ୍ୱତୀ ଶିଶୁ ମନ୍ଦିର ଏବଂ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଭଳି କେତେକ ଅନୁଷ୍ଠାନ ଓଡ଼ିଶା ମାଧ୍ୟମିକ ଶିକ୍ଷା ବୋର୍ଡ଼ ସହିତ ସହବନ୍ଧିତ, ଅର୍ଥାତ୍ ବୋର୍ଡ଼ ଏହାର ପରୀକ୍ଷା ପରିଚାଳନା କରିଥାଏ। କିନ୍ତୁ ଯେଉଁ ଛାତ୍ରଛାତ୍ରୀମାନେ ରାଜରାସ୍ତାକୁ ଓହ୍ଲାଇଥିଲେ, ସେମାନଙ୍କ ମଧ୍ୟରୁ ଅଧିକାଂଶ ଯାହା ଆମେ ଦେଖିଛେ, ସେଇମାନେ ହେଲେ ସରସ୍ୱତୀ ଶିଶୁ ମନ୍ଦିରର ଛାତ୍ରଛାତ୍ରୀ। ଏବଂ ସରସ୍ୱତୀ ଶିଶୁ ମନ୍ଦିର କେଉଁ ଚିନ୍ତାଧାରା, କେଉଁ ଆଦର୍ଶରେ ପରିଚାଳିତ, ତାହାକୁ ନେଇକି ପୂର୍ବରୁ ଅନେକ ବାତ ବିତର୍କ ହୋଇସାରିଛି। ସେଇ କଥାକୁ ଆମେ ନ ଯିବା, ବରଂ ସରସ୍ୱତୀ ଶିଶୁ ମନ୍ଦିରର ଅଭିଭାବକମାନେ, ଛାତ୍ରଛାତ୍ରୀମାନେ ଯେତେବେଳେ ଗୋଟେ ପ୍ରଶ୍ନ ଉଠାଉଛନ୍ତି, ତାକୁ କାଉଣ୍ଟର କରିବା ପାଇଁ ବର୍ତ୍ତମାନର ସରକାରକୁ ସୁହାଉଥିବା କିଛି ଲୋକ ଏବଂ ଭଲ ପାଉଥିବା କିଛି ଲୋକ ସୋସିଆଲ ମିଡ଼ିଆରେ ଏଭଳି କଥା ଲେଖୁଛନ୍ତି। ଏଇଠାରେ ପ୍ରଶ୍ନ ଉଠୁଛି, ଅତୀତରେ ରାଜ୍ୟର ଅନେକ ବଡ଼ ବଡ଼ ନେତା, ଅଫିସର, ବୁଦ୍ଧିଜୀବୀ, ଲେଖକ, ସାମ୍ବାଦିକ, ସାଇଣ୍ଟିଷ୍ଟ ସରକାରୀ ସ୍କୁଲରୁ ପଢ଼ିକି ଆସିଛନ୍ତି। କିନ୍ତୁ ଯେଉଁ ବଡ଼ ପ୍ରଶ୍ନଟି ହେଲା, ସେମାନେ ତାଙ୍କ ନିଜ ନିଜ ଛୁଆଙ୍କୁ, ତାଙ୍କ ନିଜ ପିଲାଙ୍କୁ ସରକାରୀ ସ୍କୁଲରେ ପଢ଼ାଉଛନ୍ତି ତ? ଆପଣ ନିଜେ ଦେଖିଲେ ଜାଣିପାରିବେ ଯେ କେତେ ବଡ଼ ବଡ଼ିଆମାନେ ତାଙ୍କ ପିଲାଙ୍କୁ ସରକାରୀ ସ୍କୁଲରେ ପାଠ ପଢ଼ାଉଛନ୍ତି। ତାହେଲେ ପ୍ରଶ୍ନ ଉଠୁଛି, ଯେଉଁ କଥାଟି କୁହାଯାଉଛି ଯେ ଆମେ ସରକାରୀ ସ୍କୁଲରେ ପଢ଼ି ଗର୍ବିତ, ତାହେଲେ କ'ଣ ନିଜ ପିଲାଙ୍କ ପାଇଁ ସରକାରୀ ସ୍କୁଲରେ ନ ପଢ଼େଇକି ସେମାନେ ଲଜ୍ଜିତ ଅନୁଭବ କରୁନାହାନ୍ତି? କାହିଁକି ପଠାଉଛନ୍ତି ଘରୋଇ ବିଦ୍ୟାଳୟକୁ?
नेता मंत्री जो भी है, बड़े बड़े जो पोस्ट के हैं, वो पहले अपने बच्चों को डाले, बाद में अदर पेरेंट्स को भी बोले कि आप गवर्नमेंट में डालिए। पहले अपने बच्चों को डाल के देखिए उसमें वहाँ क्या होता है, बच्चे के साथ कैसे ट्रीट किया जाता है, या टीचर कितना फैसिलिटी दे रहे हैं बच्चों को, क्या पढ़ा रहे हैं, पहले वो देखेंगे, उसके बाद आप किसी और के ऊपर आप ये बात को रख सकते हैं। बोल पाऊँगी, आप गवर्नमेंट स्कूल में जाएंगे, वहाँ के टीचरों को देखेंगे, वहाँ के टीचर पहले बात तो स्टूडेंट्स के साथ ठीक लैंग्वेज में बात भी नहीं करते हैं।
उनको यही नहीं पता खुद को कि बच्चों के साथ कैसे बात करना है। वो अपने फ़ोन में लगे रहेंगे, अपने कलीग के साथ लगे रहेंगे। और प्राइवेट में जाएंगे तो डेफिनेटली कलीग के साथ बात करने में कोई प्रॉब्लम नहीं है, बट बच्चों को वहाँ रिस्पेक्टफुली बात करना और बात करते हैं दोनों हैं, ये चीज़ का डिफरेंस है।
ସରକାର ସ୍କୁଲରେ ପଢ଼ିବା ଠିକ୍ କଥା, ଭଲ କଥା। ମୁଁ ବି ସରକାର ସ୍କୁଲରେ ପାଠ ପଢ଼ୁଥିଲି, କିନ୍ତୁ ଯେଉଁମାନେ ଅଛନ୍ତି ଅଫିସର୍ସ ଅଛନ୍ତି, ସେମାନେ ପୁଣି ତ ସରକାର ସ୍କୁଲରେ ପାଠ ପଢ଼ିକି ଅଫିସର ହେଇଛନ୍ତି, କିନ୍ତୁ ତାଙ୍କ ପିଲାଙ୍କୁ ନେଇକି ପ୍ରାଇଭେଟ୍ ସ୍କୁଲରେ ପଢ଼ାଉଛନ୍ତି। ଗୋଟେ ପ୍ରାଇଭେଟ୍ ସ୍କୁଲରେ ପଢ଼ିବା ପିଲା ଆଉ ସରକାରୀ ସ୍କୁଲରେ ପଢ଼ିବା ପିଲା ଟିକେ ବ୍ୟତିକ୍ରମ ରହୁଛି।
ସରକାରୀ ସ୍କୁଲରେ ପଢ଼ିଛୁ, ଯେଉଁ ତଳ ସ୍ତରର ଯେଉଁ ଭିତ୍ତିଭୂମି ଅଛି ସେ ଭିତ୍ତିଭୂମିର ବିକାଶ କରିବା ଏବଂ ଯେଉଁ ମାନେ ପ୍ରାଇମେରୀ ଲେଭେଲରୁ ଯେମିତି ଏଇଟାକୁ ଷ୍ଟ୍ରେନ୍ଥେନିଂ କଲେ ଆହୁରି ଆଗକୁ ବହୁତ ଭଲ ହେଇପାରିବ। କାହିଁକି ସରକାରୀ ସ୍କୁଲରେ ଏବେ ଯେଉଁ ଇସ୍ୟୁଟା ଉଠିଛି ଯେ ସରକାରୀ, ମୁଁ ବି ସରକାରୀ ସ୍କୁଲରେ ପଢ଼ି ଗର୍ବିତ, ସେଇ ଜିନିଷଟା କାହିଁକି ଆମକୁ କହିବାକୁ ପଡ଼ୁଛି? କ'ଣ ପାଇଁ କହିବାକୁ ପଡ଼ୁଛି ଯେ ବର୍ତ୍ତମାନର ଯେଉଁ ଭିତ୍ତିଭୂମିର ଆଉ ଶିକ୍ଷକମାନଙ୍କର ଏଇ ଯେଉଁ ଜିନିଷ ଅଭାବ ଅଛି, ସେଟାକୁ ସୁଦୃଢ଼ କଲେ ଆମେ ସମସ୍ତେ ସରକାରୀ ସ୍ତରରେ ପଢ଼ିବା।
ଏତେ ବଡ଼ କରୁଣ ସମୟ, କରୋନା 2 ବର୍ଷ ହେଲା ଉତ୍ପାତ ମଚାଉଛି, ଆଗକୁ କୁହାଯାଉଛି ତୃତୀୟ ଲହର ମଧ୍ୟ ଆସିପାରେ। ଏଭଳି ସ୍ଥିତିରେ ଛାତ୍ରଛାତ୍ରୀମାନଙ୍କର ମାନସିକ ସ୍ଥିତି କ'ଣ ଥିବ ତାହା ସହଜରେ ଅନୁମାନ କରାଯାଇପାରିବ। କିନ୍ତୁ ତାଙ୍କରି କାନ୍ଧରେ ବନ୍ଧୁକ ରଖାଇକି ଯେଭଳି ଭାବରେ ରାଜନୀତି କରାଯାଉଛି ଏବଂ ଏହାକୁ ମୋହରା କରାଯାଉଛି ଛାତ୍ରଛାତ୍ରୀମାନଙ୍କୁ, ଏହା କିନ୍ତୁ ଭଲ କଥା ନୁହଁ। କାହିଁକି ନା ଏହା ଗଭୀର ଭାବରେ ସେମାନଙ୍କର ମନସ୍ତତ୍ଵ ଉପରେ ପ୍ରଭାବ ପକାଇବ ଏବଂ ପିଲାଟି କିଭଳି ଭଲ ଭାବରେ ପଢ଼ିବ ସେଇ କଥାକୁ ଚିନ୍ତା ନ କରି ସରକାରୀ ସ୍କୁଲ ଘରୋଇ ସ୍କୁଲ ହେବା କ'ଣ ଠିକ୍?
ରାଜନୀତି ମୋର ହିସାବରେ ଏଇଟା ଏନ୍ତା କିଛି ସରକାରୀର ଗର୍ବିତ ହେଲେ କିଛି ନୁହେଁ, ଭବିଷ୍ୟତ କେତେ ଦେଖବାର୍କେ ପଡ଼ବା। ତ ହେଥିର୍ ଲାଗି ଛୁଆମାନଙ୍କର ଏଇଟା ଅନନେସେସରି, ଇତାର କିଛି ମୋର ହିସାବରେ ଇତାର କିଛି ମତଲବ ହିଁ ନାଇଁନ। ତ ପହଲା ଆମକୁ ସରକାରୀ ସ୍କୁଲ ମାନଙ୍କର ତାଙ୍କର ଷ୍ଟାଣ୍ଡାର୍ଡ ଠିକ୍ କରବାର ପଡ଼ବା, ରିଜଲ୍ଟ ଠିକ୍ କରବା, ଶିକ୍ଷକ ଠିକ୍ କରବାର ପଡ଼ବା। ଯଦି ଅଟୋମେଟିକ୍ ସରକାରୀ ସ୍କୁଲର ରିଜଲ୍ଟ ଭଲ ହେଲା, ଅଟୋମେଟିକ୍ ଆମର ଛୁଆ ନେକ୍ସଟ ଟାଇମ୍ରେ ଆମେ ଆମର ଛୁଆମାନେ ଦେଇପାରମୁ।
ତାପରେ ଗଣଶିକ୍ଷା ମନ୍ତ୍ରୀ କହିଲେ ଯେ ଆମର ଚାପମୁକ୍ତ, ରାଜ୍ୟ ସରକାର କହିଲେ ଚାପମୁକ୍ତ ପିଲାଙ୍କ ହେବ, କିନ୍ତୁ କ'ଣ ପିଲାମାନେ ତ ଚାପରେ ଅଛନ୍ତି। ତାପରେ 2 ମାସ ହେଲା ସେ ସମର କ୍ଲାସ୍ କରୁଛନ୍ତି। ସମର କ୍ଲାସ୍ରୁ ତାଙ୍କୁ ଭିଡ଼ିକି ଆଣି କହିବୁ ଆମେ ପରୀକ୍ଷା ଦେ, ପିଲାମାନେ ପ୍ରସ୍ତୁତ ନୁହନ୍ତି ପରୀକ୍ଷା ଦେବା ପାଇଁ, କାରଣ ସେମାନେ ଅଲରେଡ଼ି ସମର କ୍ଲାସ୍ କରିସାରିଲେଣି, 2 ମାସ ହେଲାଣି ସାଇନ୍ସ କ୍ଲାସ୍ କରୁଛନ୍ତି। ଏହି ସମୟରେ ଆମେ ପିଲାଙ୍କୁ କେମିତି ଛେଳିକି ପାଣିକି ଟାଣିଲା ଭଳି ଆମେ ଟାଣୁଛୁ, କିନ୍ତୁ ତା ଦ୍ୱାରା ଲାଭ ହେବନି କୌଣସି ଆମକୁ। ଏଇନା କୋଭିଡ଼ ଅଛି, ପୁରୀ ଲକଡାଉନ୍ ହେଇଛି, ତା ଭିତରେ ପିଲା କେମିତି ପରୀକ୍ଷା ଦେବେ? ସେଥିପାଇଁ ଦାୟୀ ହେବ କିଏ, ରାଜ୍ୟ ସରକାର ନା ଆମର ଗଣଶିକ୍ଷା ମନ୍ତ୍ରୀ?
ଯେଉଁମାନେ ତାଙ୍କର ପରୀକ୍ଷା ଫଳ ନେଇକି ଅସନ୍ତୋଷ ଜାହିର କରିଥିଲେ ସେମାନଙ୍କୁ ସରକାର ପୁଣି ଏକ ମୌକା ଦେଉଛନ୍ତି। କୁହାଯାଇଛି ଜୁଲାଇ ଶେଷ ବେଳକୁ ସେମାନେ ପୁଣି ଥରେ ପରୀକ୍ଷା ଦେଇପାରିବେ ଅଫଲାଇନ୍ରେ ଏବଂ ତାଙ୍କର ରେଜଲ୍ଟ ଆସିବ, ସେଇଥିରେ ସେମାନେ ସନ୍ତୋଷ ହେବେ କି ଅସନ୍ତୁଷ୍ଟ ହେବେ ସେଇଟା ତ ଭିନ୍ନ କଥା, କିନ୍ତୁ ସେ ପରୀକ୍ଷା ଦେବା ପାଇଁ ବି ଏବେ କେଁ ବାହାରିଲାଣି। କିଛି ଛାତ୍ରଛାତ୍ରୀ କହୁଛନ୍ତି ଯେ ଯେହେତୁ ଦୀର୍ଘଦିନ ହେଲା ସେମାନେ ପାଠ ସହିତ ଟଚ୍ରେ ନାହାନ୍ତି, ସେଥିପାଇଁ ସେମାନେ ପରୀକ୍ଷାରେ ଭଲ କରିପାରିବେ ନାହିଁ। ଏଇଟା ତ ବିଚିତ୍ର ଯୁକ୍ତି ହେଉଛି ଯେ ଏପଟେ କଲେ ବି ସରକାରଙ୍କ ଅଡ଼ୁଆ ବଢ଼ୁଛି, ସେପଟେ କଲେ ବି ଲୋକ ସରକାରଙ୍କୁ ବଦନାମ କରୁଛନ୍ତି। ତେବେ ସେ ଯାହା ବି ହେଉ, କିଛି ଛାତ୍ରଛାତ୍ରୀଙ୍କ କଥା ଶୁଣନ୍ତୁ।
ଆମେ ପରୀକ୍ଷା ଦେବା ପାଇଁ ଯଦିଓ ପ୍ରସ୍ତୁତ ହେବୁ, ଆମକୁ ମେଣ୍ଟାଲି ପ୍ରିପାରେସନ୍ ପାଇଁ କିଛି ସମୟ ଦରକାର, ଯେଉଁଟାକି 15 ଦିନ ବୋଧହୁଏ ବହୁତ କମ୍ ହେବ ଆମ ପାଇଁ ବୋଲି ମୁଁ ଭାବୁଛି। କାହିଁକିନା ବର୍ତ୍ତମାନ ଯେଉଁ 3 ମାସ ଆମର ମଝିରେ ଛୁଟି ହେଲା, ସେ 3 ମାସ ଭିତରେ ଆମେ ଯେଉଁ +2 ପାଇଁ ଅନଲାଇନ୍ କ୍ଲାସ୍ ଆରମ୍ଭ କରିଥିଲୁ, ତା ଭିତରେ ଇତିହାସ, ଭୂଗୋଳ, ସାହିତ୍ୟର ଯେଉଁ ମେନ୍ ସବଜେକ୍ଟ, ଗ୍ରାମାର ତ ଆମର କନସେପ୍ଟ କ୍ଲିୟର୍ ଅଛି, ଗ୍ରାମାର ଇଂଲିଶର ଗ୍ରାମାର କନସେପ୍ଟ କ୍ଲିୟର୍ ଅଛି, କିନ୍ତୁ ଯେଉଁ ବିଷୟ ଅଛି ତା ଭିତରେ ତାକୁ ଆଉ ଥରେ ମନେ ରଖିବା ପାଇଁ ଆମକୁ ଯଥେଷ୍ଟ ସମୟ ଦରକାର, ଯେଉଁଟାକି 15 ଦିନ ଆମ ପାଇଁ ବହୁତ କମ୍ ସମୟ ହେଉଛି। ତ ଯଦି ଆମକୁ ସମୟ ଏକ୍ସଟେଣ୍ଡ କରାହୁଏ ତାହେଲେ ଆମେ ଏକ୍ଜାମ୍ ଦେବା ପାଇଁ ପ୍ରିପେୟାର ଅଛୁ।
ଯଦି ଆମେ ଏକ୍ଜାମ୍ ଦେବୁ, କୋଭିଡ଼ ସିଚୁଏସନ୍ରେ ଯଦି ଆମେ ଏକ୍ଜାମ୍ ଦେବୁ, ଏକ୍ଜାମ୍ରେ ଯଦି ଆମେ ଆମର ତ ପାଠରୁ ଟଚ୍ ଛାଡ଼ିଗଲାଣି 3 ମାସ ହେବ, ଆମେ କିଛି ଠିକ୍ରେ ପଢ଼ିନୁ, ଯଦି ଆମେ ଏକ୍ଜାମ୍ ଦେଲୁ, ଯଦି ଆମ ରେଜଲ୍ଟ ଖରାପ ହେଲା, ଆପଣ ଏଥିପାଇଁ ଦାୟୀ ହେବେ କି? ହେବେନି। ତା ସହିତ ଯଦି ଏବେ ରେଜଲ୍ଟ ସଂଶୋଧନ ନ ହେବା ଏବଂ ରେଜଲ୍ଟ ବାହାରିଲା ପରେ ଯଦି କାହାର ରେଜଲ୍ଟ ଖରାପ ହେଲା, ସେଥିପାଇଁ ଯଦି କୌଣସି ପିଲା କିଛି ଉଚ୍ଚ ଷ୍ଟେପ୍ ନିଏ, ତାହେଲେ ଆପଣ ସେଥିପାଇଁ ଦାୟୀ ହେବେ କି? ହେବେନି। ତେଣୁକରି ଆମେ ଏହା ଅନୁରୋଧ କରୁଅଛୁ ଯେ ଆମ ରେଜଲ୍ଟକୁ ଜଲ୍ଦି ସଂଶୋଧନ କରାଯାଉ, କାହିଁକିନା ଆମ ପାଖେ ରାଲି ଛଡ଼ା ଆଉ କୌଣସି ଉପାୟ ମଧ୍ୟ ନାହିଁ ଯାହାଦ୍ୱାରା ଆମେ ସରକାରଙ୍କ ସହିତ କଣ୍ଟାକ୍ଟ କରିପାରିବୁ। ତେଣୁକରି ଆମେ ବିନୀତ ଅନୁରୋଧ କରୁଅଛୁ, ଆମ ରେଜଲ୍ଟକୁ ସଂଶୋଧନ କରିଦିଅନ୍ତୁ।
କରୋନା ମହାମାରୀ ସମୟରେ ପିଲା କିଭଳି ଭାବରେ ଭଲ ଶିକ୍ଷା ପାଇପାରିବେ ତାହା ହିଁ ସରକାରଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ।
ଆଉ ଆମେ ନିହାତି ଭାବରେ ଯେଉଁମାନେ ଶାସନ କ୍ଷମତାରେ ରହିଛନ୍ତି ତାଙ୍କଠାରୁ ଆଶା କରିବା ଯେ ପିଲାଙ୍କ କାନ୍ଧରେ ବନ୍ଧୁକ ରଖିକି ଯେଉଁଭଳି ଢଙ୍ଗରେ ରାଜନୀତି କରାଯାଉଛି ତାକୁ ସେମାନେ ବନ୍ଦ କରାଇବେ, ସେ ରାଜ୍ୟର ମୁଖ୍ୟ ହୁଅନ୍ତୁ ବା ଅନେକ ଅନ୍ୟ ଅନ୍ୟ ପଲିଟିକାଲ ପାର୍ଟିର ମୁଖ୍ୟ ହୁଅନ୍ତୁ। ଖାସ୍ କରି ଆମର ଅପେକ୍ଷା ରହିବ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଯେ ଏହାକୁ ସେ ଟିକେ ଚେକ୍ ଦେବେ। ନମସ୍କାର।